ପରିଚୟ ଦେବେ।
ମୁଁ ମନୋରଞ୍ଜନ ମହାନ୍ତି, ଧର୍ମଶାଳା ମହାବିଦ୍ୟାଳୟରୁ ଇଂରାଜୀ ପ୍ରାଧ୍ୟାପକ ଭାବରେ ଅବସର ଗ୍ରହଣ କରୁଛି।
ଆଜି ଯେଉଁ ପୂଜ୍ୟପୂଜା ସଂସଦ ତରଫରୁ ଅଷ୍ଟମ ଶତବାର୍ଷିକୀ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, କନିକା ହେଉଛି ଗୋଟେ ପବିତ୍ର ମାଟି। ଏ ମାଟିର ଅବଦାନ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ରହିଛି। ତେଣୁ କନିକାର ପୂଜ୍ୟ ପୂଜା ସଂସଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆମ ପୂଜ୍ୟ ପୂଜାର ପରମ୍ପରା ଭାରତୀୟ ସଂସ୍କୃତି ଐତିହ୍ୟରେ ରହିଛି। ସେ ଆଜି ପୂଜ୍ୟ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରି ସେଇ ପରମ୍ପରାକୁ ସେ ବଜାୟ ରଖିବାକୁ ଚେଷ୍ଟା କରିଛି।
କନିକା ପୂଜ୍ୟପୂଜା ପରିଷଦର ସମ୍ପାଦକ।
ଆଜି ଯେଉଁ ପୂଜ୍ୟପୂଜା ସଂସଦ ତରଫରୁ ନେତାଜୀ ଜୟନ୍ତୀ ପାଳନ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ନା, ଏ ପୂଜ୍ୟପୂଜା ପରିଷଦ କନିକାରେ ଆମେ 2014 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ 2015 ମସିହା ଜାନୁଆରୀ 23 ତାରିଖ ଠାରୁ ଆମର ପ୍ରତିଭା ପୂଜନ କାର୍ଯ୍ୟକ୍ରମ ଚାଲି ଆସୁଛି। ଏବଂ ପ୍ରଥମ ବର୍ଷ କନିକାର ଦୁଇ ଜଣ ବରେଣ୍ୟ ପ୍ରତିଭା, ଯିଏକି ଡକ୍ଟର ପ୍ରଫୁଲ୍ଲ ଦାସ ଏବଂ ଆଉ ଜଣେ ଡକ୍ଟର ଧନେଶ୍ୱର ମହାପାତ୍ର, ସେମାନେ ଦିବଙ୍ଗତ ହେଇଗଲେଣି। ସେଇ ଦୁଇ ଜଣଙ୍କ ଠାରୁ ଆରମ୍ଭ ହେଇଛି ଅନୁଷ୍ଠାନ ଏବଂ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଏ ଚଳିତ ବର୍ଷ ଆମର ହେଉଛି ଅଷ୍ଟମ ବର୍ଷ ଆମେ ପୂରଣ କଲୁ ଏବଂ ଜନସାଧାରଣଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବାର ଯଥେଷ୍ଟ ଆମର ଆଶା ଅଛି, ଭରସା ଅଛି। ଏବଂ ଏ ଅନୁଷ୍ଠାନକୁ ଆମେ ସରକାରୀ ସ୍ତରରେ ପଞ୍ଜୀକରଣ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ। ଖୁବ୍ ନିକଟରେ ଏହା ସରକାରୀ ସ୍ତରରେ ପଞ୍ଜୀକରଣ ହେଇଯିବ ମଧ୍ୟ।